ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ କ୍ରୀଡ଼ା ଅନୁଷ୍ଠାନ ରାଇରଙ୍ଗପୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ୫ମ ବାର୍ଷିକ ୯ ଦିବସୀୟ ରାଇରଙ୍ଗପୁର ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦଘାଟିତ ହୋଇଯାଇଛି। ପ୍ରାରମ୍ଭରେ ଜଗନ୍ନାଥ ମନ୍ଦିର ପାଖରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ଷ୍ଟାଡିୟମ ଭିତରକୁ ଆସିଥିଲା। ପରେ ପଡ଼ିଆରେ ପୂଜାର୍ଚ୍ଚନା କରାଯାଇ ଖେଳର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ବଛା ବଛା ୧୦ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଛନ୍ତି। ଲିଗ୍ ଖେଳରେ ୧୦ ଓଭର ଲେଖାଏଁ ଖେଳ ହେଉଛି। ହରିଶଙ୍କର ବେହେରା ଏବଂ ଦୀପୁ ପଟ୍ଟନାୟକ ଅମ୍ପାୟାରିଂ କରୁଛନ୍ତି। ରାଇରଙ୍ଗପୁର କ୍ରିକେଟ କ୍ଲବ ଅଧ୍ୟକ୍ଷ ଅମିତ ସିଂ ମୋଦିଙ୍ଗ, ସଭାପତି ହରିଶଙ୍କର ବେହେରା, ସମ୍ପାଦକ ସୌମ୍ୟକ ଦାସ କାନୁନଗୋ, କୋଷାୟ ଅମଲ ମହାନ୍ତି, ଉପସଭାପତି ଦେବାଶିଷ ମହାନ୍ତିଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଅମରେଶ ବିଜନ ବିଜୁ, ଅଶୋକ ରଞ୍ଜନ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ପ୍ରଥମ ଦିନ ଖେଳରେ ମହାସଂଗ୍ରାମ ଟିମ୍ ଲୋକାଲ ଟାଇଗରକୁ ହରାଇଛି। ସମସ୍ତ କ୍ରିକେଟ ପ୍ରେମୀ ଦର୍ଶକ ରାଇରଙ୍ଗପୁର ଷ୍ଟାଡିୟମରେ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହି ଆୟୋଜକ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ରାଇରଙ୍ଗପୁର କ୍ରିକେଟ କ୍ଲବ ଅଧ୍ୟକ୍ଷ ଅମିତ ସିଂ ମୋଦିଙ୍କ, ହରିଶଙ୍କର ବେହେରା, ଭୌମିକ ଦାସ କାନୁନଗୋ ପ୍ରମୁଖ ବିନମ୍ର ନିବେଦନ କରିଛନ୍ତି। ସେ କହିଛନ୍ତି, ଏହି ଅଞ୍ଚଳ କ୍ରିକେଟ ଖେଳ ପ୍ରଚାର ଓ ପ୍ରସାର କରିବା ସହ ନୂତନ କ୍ରିକେଟ ଯୁବ ତାରକା ସୃଷ୍ଟି କରିବା ଏକମାତ୍ର ଉଦ୍ଦେଶ୍ୟ।
RPL 2023 ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ଆମର RCC ତରଫରୁ ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଆମର ଆଜି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଶୁଭାରମ୍ଭ ହୋଇଯାଇଛି। 15 ଫେବୃଆରୀରୁ ନେଇ 23 ଫେବୃଆରୀ ପର୍ଯ୍ୟନ୍ତ ଆମର ଟୁର୍ଣ୍ଣାମେଣ୍ଟ ଜାରି ରହିବ। ଆମର ଏଇ ଟୁର୍ଣ୍ଣାମେଣ୍ଟରେ ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ସବୁ ରାଇରଙ୍ଗପୁରବାସୀ, ସମସ୍ତ ଖେଳ ପ୍ରେମୀ ସମସ୍ତଙ୍କୁ ଅନୁରୋଧ କରୁଅଛି, ଏ ଟୁର୍ଣ୍ଣାମେଣ୍ଟକୁ ଆସନ୍ତୁ।
ସମସ୍ତଙ୍କୁ ରାଇରଙ୍ଗପୁର ପରିବାର, ଏଇ RCC ପରିବାର ତରଫରୁ ନମସ୍କାର। ଆମର ଏହି ପଞ୍ଚମ ସଂସ୍କରଣ ଆଜି RPL ରାଇରଙ୍ଗପୁର ପ୍ରିମିୟର ଲିଗ୍ର ଆଜି ଉଦ୍ଘାଟନ ଦିବସ। ଏଠାରେ ଟୋଟାଲ 10ଟି ଟିମ୍ ଭାଗ ନେଇଛନ୍ତି ଏବଂ ମୟୂରଭଞ୍ଜର ବାଛା ବାଛା ପ୍ଲେୟାରମାନଙ୍କ ଭିତରେ ଏହି ଖେଳ ଅନୁଷ୍ଠିତ ହେଉଛି। ଆମର ଏହି ଖେଳ ଫେବୃଆରୀ 15ରୁ 23 ଯାଇ ହେବ। ଆପଣ ସମସ୍ତଙ୍କୁ ନିବେଦନ, ଆସିକି ଏଠି ଖେଳର ଭରପୁର ମଜା ନିଅନ୍ତୁ ଏବଂ କ୍ରିକେଟକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ। RCC, touching life with cricket.
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.